ଖୋର୍ଦ୍ଧା ସାରୁ ଅଞ୍ଚଳରେ ଓଟିଭି ଏମ୍ଡି ଜମି ମାଡ଼ି ବସିଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଆଜି ବେଗୁନିଆ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରାସ୍ତା ମାପଚୁପ କରିଛନ୍ତି। ଜମି ଚାରିପଟେ ନାଲି ପତାକା ପୋତିଛନ୍ତି ବେଗୁନିଆ ତହସିଲଦାର। ଏହାସହ ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଗୋଚର ଜମିକୁ ରାସ୍ତା କରାଯାଇଥିବା ତହସିଲଦାର କହିଛନ୍ତି। ଖୋର୍ଦ୍ଧା ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ ପ୍ରଶାସନ ପୋତିଛି ନାଲି ପତାକା। ତରଙ୍ଗ ଷ୍ଟୁଡିଓକୁ ଯାଇଥିବା ରାସ୍ତାରେ ଗାଡ଼ି ଗଡ଼ି ପାରିବ ନାହିଁ ବୋଲି ତହସିଲଦାର କହିଛନ୍ତି। ଜମିର ନକ୍ସା ଓ କାଗଜପତ୍ର ଯାଞ୍ଚ କରାଯାଇଛି। ସାରୁଅ ଗାଁର ମଳିକ ସାହିରେ ଥିବା ଜମି ଓ ପୋଖରୀ ବୁଲି ଦେଖିଛନ୍ତି। ଓଟିଭି ଏମ୍ଡିଙ୍କ ବିରୋଧରେ ଜମି ମାଡ଼ି ବସିଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ଗ୍ରାମବାସୀ। 2013ରେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ସାରୁଅ, ଜୟମଙ୍ଗଳ ଓ ଗୌଡ଼ପୁଟ ଗାଁରେ ଜମି କିଣିଥିଲେ। ସେଠାରେ ବଡ଼ ବଡ଼ ଘର, ପାଚେରୀ, ପୋଖରୀ ଓ ରାସ୍ତା ନିର୍ମାଣ କରିଥିଲେ। ତେବେ ରାସ୍ତା ବନ୍ଦ କରିଥିବାରୁ ଚାଷ ଜମିକୁ ଗାଁ ଲୋକେ ଯାଇପାରୁନଥିବା ଅଭିଯୋଗ ହୋଇଥିଲା।
ମାପିବାକୁ ଆସିଲି, ନାଲି ପତାକା ମତେ ନିର୍ଦ୍ଦେଶ ହେଇଛି। ଲାଗିଲା ଯୋଉଠି ଆମେ ମାପିଲୁ, ଯୋଉଠି ଥିଲା ଗୋଚର ଜାଗା, ସେଠି ଆମେ ନାଲି ପତାକା ମାରିଲୁ। ଟୋଟାଲି ଗୋଚରଟା ଏରିଆଟା ନକ୍ସା ଦେଖିଲେ କହିହବ ନା। ଆମେ ଜାଣିଲୁ ଏଇଟା ଗୋଚର ଜାଗାଟା। 1700 କଡ଼ି ଆମେ ମାପିଛୁ, 1700 କଡ଼ି।
ତେବେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବାରମ୍ବାର ଅଭିଯୋଗ ଏବଂ ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚେତିଛି ଏବଂ ଘଟଣାସ୍ଥଳକୁ ଯାଇ ତହସିଲଦାର ଆଜି ନାଲି ପତାକା ମାରିଛନ୍ତି ଗୋଚର ଜମିରେ।
ମଧୁ, ସିଧାସଳଖ ଆମ ସାଙ୍ଗରେ ଏଡିଏମ୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ପ୍ରଥମେ ନେଇଯିବା, ଯେହେତୁ ସାଙ୍ଗର କାର୍ଯ୍ୟବ୍ୟସ୍ତତା ରହିଛି।
ଓକେ।
ସାର୍, ଆଜି ମପା ଆରମ୍ଭ ହେଲା, ତଦନ୍ତ ଯେମିତି ହେଉଥିଲା, ଆଜି ଚେନ୍ ପକେଇ ମପା ହେଇଛି ଏବଂ ନାଲି ପତାକା ପୋତା ହେଇଛି। ସାର୍, କ'ଣ ରହିଛି ସାର୍, କ'ଣ ପ୍ରତିକ୍ରିୟା କ'ଣ ରହିଛି ସାର୍?
ନାଇଁ, ନାଲି ପତାକା କଥା ନୁହଁ। ଆଜି ଆମର ଆପଣ ଜାଣିଥିବେ ଯେ ସାରୁଆ ଗ୍ରାମବାସୀ ଯାଇଥିଲେ ଜିଲ୍ଲାପାଳଙ୍କ ପାଖକୁ ଯେ କିଛି ଜାଗା ଏନକ୍ରୋଚ୍ କରାହେଇଛି, କିଣାବିକା ଶାଗ ମାଛ ରେଟ୍ରେ କିଣାବିକା ହେଇଛି, ଏମିତି ବିଭିନ୍ନ ପ୍ରକାର ଅଭିଯୋଗ ନେଇକି ସେ ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲାପାଳ ଗୋଟେ ନୋଟ୍ ମାନେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ 7 ଦିନ ଭିତରେ ଗୋଟେ ଇନକ୍ୱାରି କରିବା ପାଇଁ ବୋଲି। ସେଇ ତାର ପାର୍ଟ ଅଫ୍ ସେଇ କାମ ପାଇଁ ଆସି ମପାଚୁପା ଚାଲିଥିଲା। ଆଉ ସେଥିରେ ଉପଜିଲ୍ଲାପାଳ ମଧ୍ୟ ଆସି ତହସିଲଦାରଙ୍କ ସହିତ ଏବଂ ତହସିଲର ଆର୍ I ଅମିନ ତାଙ୍କର ମପାଚୁପା କାମ ଚାଲୁ ରଖିଥିଲେ। ଆଉ ମୁଁ ଯେତେବେଳେ ଏଇ କୋଭିଡ଼ କାମରେ ବେଗୁନିଆ ବ୍ଲକରେ କୋଭିଡ଼ କେମିତି କ'ଣ ତାର ଟିକେ ରିଭ୍ୟୁ କରିବା ପାଇଁ ଆସିଥିଲି, ସବ୍ କଲେକ୍ଟରଙ୍କର ଫୋନ୍ ବି ପାଇଲି ଯେ ନାଇଁ ଆମେ ଯେଉଁ କାମ କରୁଛୁ ବୋଲି। ମୁଁ ଟିକେ ଦେଖିବା ପାଇଁ ସୁପରଭିଜନ ପାଇଁ ପଳେଇ ଆସିଲି ଯେ ଶୀଘ୍ର ତାର ତଦନ୍ତ କେମିତି କରାଯିବ, ତାର ସୁପରଭିଜନ ପାଇଁ ଆସିଲି। ଆଉ ମୁଁ ଯାହା ବୁଝିଲି ଉପଜିଲ୍ଲାପାଳଙ୍କଠୁ, ତହସିଲଦାରଙ୍କଠୁ ଯେ ଏଇ ଯେଉଁ ଗୋଚର ଜମିରେ ସେ ରାସ୍ତା ହେଇଛି, ଯେଉଁଟାକି ଗୋଚର ଜମିରେ ରାସ୍ତା ହେବା କଥା ନୁହଁ। କାହିଁ ଆପଣମାନେ ଜାଣିଥିବେ ଗୋଚର ଜମି ଗାଈ ଗୋରୁ ଚରିବା ପାଇଁ ସେ ଗୋଚର ଜମିରେ ରାସ୍ତା ତିଆରି ହେଇଛି, ଯେଉଁଟାକି ଜନସାଧାରଣଙ୍କ ସାରୁଆ ଗ୍ରାମବାସୀ ମଧ୍ୟ ତାକୁ ଅଭିଯୋଗ କରିଥିଲେ। ସେଇଥିପାଇଁ ସେ ମପାଚୁପା କଲା ପରେ ଯାହା ବୁଝିଲି ଯେ ଗୋଚର ଜମିରେ ହେଇଛି, ସେଥିପାଇଁ ଗୋଚର ଜମିଟାକେ ସେ ନାଲି ପତାକା ପୋତିଛନ୍ତି ଯେ ଏଇଟା ଯେହେତୁ ଏଇଟା ପବ୍ଲିକ୍ ରାସ୍ତା, ଅନ୍ୟ କେହି କରିପାରିବେ ନାହିଁ। ସେ ଯାହା କହୁଥିଲେ ସେଟା ଶୁଣିଲି ଏବଂ ତାଙ୍କୁ ମଧ୍ୟ କହିଛି ଡିଟେଲ୍ ଗୋଟେ ରିପୋର୍ଟ ଦେବା ପାଇଁ ଏବଂ ରିପୋର୍ଟ ପାଇଲା ପରେ ଯେଉଁଠି ଏନକ୍ରୋଚମେଣ୍ଟ କେସ୍ ହେବା କଥା କି ଯାହା ଆମର ଯାହା ନିୟମ ରହିଛି ସେ ଅନୁସାରେ ଆମେ ପୁଣି ତାକୁ କାର୍ଯ୍ୟକାରୀ କରିବୁ।
ସାର୍, ଆପଣ ପରିଦର୍ଶନକୁ ଆସିଥିଲେ, କ'ଣ ହୃଦୟ କମ କଲେ ପରିଦର୍ଶନ ପରେ ସାର୍, କ'ଣ ଆପଣ ହୃଦୟ କମ କଲେ ସାର୍? ଯାହା ଅଭିଯୋଗ ଆସୁଥିଲା ଗ୍ରାମବାସୀଙ୍କର ସାର୍, କ'ଣ ଯଥାର୍ଥ ରହିଛି କି ସାର୍?
ନାଇଁ, ବର୍ତ୍ତମାନ ଯାହା ବୁଝିଲି, ଯଦି ସେଇଟା ସେ ରିପୋର୍ଟ ଆସିଲା ପରେ ତ କହିବି, କିନ୍ତୁ ଯାହା ଚେନ୍ରୁ ଯାହା ଇଏ କରୁଥିଲେ କିଛି ଅଭିଯୋଗ ଯେଉଁ ଗୋଚର ଜମିରେ, ଆଉ ଆସିକି ଦେଖିଲି ଯେଉଁ ମାନେ ଯାହା କୁହାଯାଉଛି ଯେ ମାନେ ତହସିଲଦାର ଯାହା ରିପୋର୍ଟ କରୁଛନ୍ତି, ମାନେ ଯଦିଓ ଲିଖିତ ରିପୋର୍ଟ ଦେଇନାହାନ୍ତି, ମୁଁ ଯାହା ଶୁଣୁଛି ଯେ ନାଇଁ ଏଇଟା ଗୋଚର ଜମିରେ ଇଏ ହେଇଛି ବୋଲି, ମୁଁ ସେଥିପାଇଁ ତାଙ୍କୁ କହିଛି ଯେ ଡିଟେଲ୍ ଭଲ ଭାବରେ ମପାଚୁପା କରି, କାହିଁ ଆମର ଉଦ୍ଦେଶ୍ୟ ନୁହଁ ଯେ କାହାକୁ କିଛି କହିବା, କାହାକୁ ହଇରାଣ କରିବା, ଯେହେତୁ ଅଭିଯୋଗର ପ୍ରକୃତ ତଦନ୍ତ ହେଉ ଏବଂ ସତ୍ୟତା ଯାହା ଅଛି ସେଇ ରିପୋର୍ଟଟା ଆସୁ, ତା ଉପରେ ଆମେ କାର୍ଯ୍ୟ
ଆପଣ ପୂର୍ବରୁ କହିଛନ୍ତି ଆଇନ ଅନୁସାରେ କାର୍ଯ୍ୟକ୍ରମ ହେବ ସାର୍, ଷ୍ଟେପ୍ ନିଆଯିବ ସାର୍। ୟା ପରେ ସାର୍, ଯଦି ଆପଣଙ୍କୁ ତହସିଲଦାର ରିପୋର୍ଟ ଦେଲା ପରେ ସାର୍, କ'ଣ ସାର୍ କାର୍ଯ୍ୟକ୍ରମ ନେବେ ସାର୍, କ'ଣ ଷ୍ଟେପ୍ ନିଆଯିବ?
ଯଦି ତହସିଲଦାରଙ୍କ ରିପୋର୍ଟ ଆସିଲା ଯେ ପ୍ରକୃତରେ ତଥ୍ୟ ଯାହା ଗ୍ରାମବାସୀଙ୍କର ଅଭିଯୋଗ ଥିଲା ଏବଂ ସେ ସତ୍ୟତା ଅଛି, ନିଶ୍ଚୟ ତା ଉପରେ ନିଶ୍ଚୟ କାର୍ଯ୍ୟକାରୀ କରାଯିବ।
ଆଇନରେ ଯାହା ଅଛି ଆମେ ନିଶ୍ଚୟ କାର୍ଯ୍ୟ
ସାର୍, ପ୍ରଶାସନ ଯେଉଁ ଷ୍ଟେପ୍ ନିଆଯାଉଛି ସାର୍, ପ୍ରଥମେ 48 ଘଣ୍ଟାର ଆକ୍ସନ୍, ଆଜି ସାର୍ ତଦନ୍ତ ଆରମ୍ଭ ହେଲା, ଚେନ୍ ପଡ଼ିଲା, ନାଲି ପତାକା ଲାଗିଲା। ସାର୍, ଗ୍ରାମବାସୀମାନେ ଖୁସି ଅଛନ୍ତି, ପ୍ରଶାସନ ଉପରେ ଆସ୍ଥା ଭାଜନ ଅଛନ୍ତି, ପ୍ରଶାସନକୁ ବିଶ୍ୱାସକୁ ଆଣିଛନ୍ତି ସାର୍। ସାର୍, ତାମାନେ ଯଥାଶୀଘ୍ର ତାଙ୍କୁ ସାର୍ ନ୍ୟାୟ ମିଳିବ, ବହୁତ ଶୀଘ୍ର ନ୍ୟାୟ ମିଳିବ?
ଦେଖନ୍ତୁ, ଆମେ ସମସ୍ତେ ଚାକିରି କରୁଛୁ ଏବଂ ଜନସାଧାରଣଙ୍କ ସୁବିଧା ପାଇଁ, ଜନସାଧାରଣଙ୍କ ଯେଉଁଟା ଭଲ ଏବଂ ସେଇ କାମ ପାଇଁ ଆମେ ସରକାର ଆମକୁ ଚାକିରି ଦେଇଛନ୍ତି। ଆମେ ମଧ୍ୟ ନିର୍ଦ୍ଦେଶନାମା, ସରକାରଙ୍କ ନିର୍ଦ୍ଦେଶନାମା, ଆଇନର ନିର୍ଦ୍ଦେଶନାମାରେ ଆମେ ମାନେ ବନ୍ଧା ଏବଂ ନିଶ୍ଚୟ ସେଇ କାମ କରିବୁ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା ଜନସାଧାରଣଙ୍କର ଅଭିଯୋଗକୁ ଶୁଣାଣି କରି ପ୍ରକୃତ ତଥ୍ୟ ଯାହା ଏବଂ ଯେଉଁଟା ଲୋକମାନଙ୍କ ପାଇଁ ଭଲ ସେଇ କାମ ନିଶ୍ଚୟ ଏଇ ସରକାରଙ୍କ ନିର୍ଦ୍ଦେଶରେ ଆମେ ନିଶ୍ଚୟ କାମ।
ସାର୍, ଆପଣ ବ୍ୟସ୍ତ ହେଉଛନ୍ତି, ଶେଷ ପ୍ରଶ୍ନ ଟିକେ ସାର୍ ଜାଣିବା ପାଇଁ ଚାହିଁବି। ସାର୍, ପୂର୍ବରୁ ମଧ୍ୟ ଅନେକବାର ନୋଟିସ୍ ହେଇଥିଲା ସାର୍, ଏପରେ ଆପଣ ସେମିତି କହୁଛନ୍ତି ଏବେ ନୋଟିସ୍, ତାଙ୍କୁ ନୋଟିସ୍ କରାଯିବ, ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯିବ। ସାର୍, ବାସ୍ତବିକ ପକ୍ଷ ଉପରେ ପକ୍ଷ ରଖିବା ପରେ ସାର୍ ପଦକ୍ଷେପ ନିଆଯିବ ନା ସାର୍ ପୁଣି ନୋଟିସ୍ରେ ପୁଣି ସାର୍ ସମୟ ଗଡ଼ିଯିବ?
ନାଇଁ, ଶୁଣନ୍ତୁ, ସେମିତି ନୁହଁ। ନୋଟିସ୍ରେ କେତେବେଳେ କ'ଣ ହେଇଥିବ ମୋର ସେ ବିଷୟ ଉପରେ ମୁଁ ମୋ ପାଖରେ ବର୍ତ୍ତମାନ କୌଣସି ଇନଫର୍ମେସନ୍ ନାହିଁ। କିନ୍ତୁ ଆପଣ ଏଇ ବିଶ୍ୱାସ ରଖନ୍ତୁ ଯେ ଯାହା ରିପୋର୍ଟ ଆସିବ ତା ଉପରେ କାର୍ଯ୍ୟ ମାନେ ଆଇନ ଅନୁସାରେ ଯାହା ରହିଛି ତା ଉପରେ ଆମେ କାର୍ଯ୍ୟକ୍ରମ ନିହାତି କରିବୁ।
ନିଶ୍ଚିତ ଭାବରେ ମଧୁ ସିଧାସଳଖ ଶୁଣୁଥିଲେ, ଆମ ସହିତ ଏଡିଏମ୍ ରହିଥିଲେ, ଯାହା ପ୍ରତିକ୍ରିୟା ରଖିଛନ୍ତି ସାର୍ଙ୍କର ଯଦି ପ୍ରତିକ୍ରିୟା ଆମେ ସ୍ପଷ୍ଟ ନେବା ବା କଥା ବୁଝିଯିବା, ଏଠୁ ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ରହିଥିଲା, ଯାହା ଆଇନ ଅନୁସାରେ ଯାହା ହେବ ଏବଂ ଯାହା ନୀତି ନିୟମ ରହିଛି ତା ଅନୁସାରେ ପଦକ୍ଷେପ ନିଆଯିବ। କିନ୍ତୁ ଅନ୍ୟପକ୍ଷରେ ଯେମିତି ଗ୍ରାମବାସୀ କହୁଥିଲେ, ଅର୍ଥାତ୍ ଦୀର୍ଘ ଦିନ ଯେଉଁମାନଙ୍କ ଅଭିଯୋଗ ରହିଥିଲା, ନ୍ୟାୟ ପାଇଁ ଯେଉଁ ଦାବି ରହିଥିଲା, ଆମେ ଯେତେବେଳେ ପୂର୍ବରୁ ମଧ୍ୟ ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, କଥା ହେଉଥିଲେ, ତାଙ୍କ ଆଖିରୁ ଲୁହ ବାହାରିଥିଲା। ଇଏ ଥିଲା ଖୁସିର ଲୁହ, ଅର୍ଥାତ୍ ଯେହେତୁ ପ୍ରଶାସନ ତାଙ୍କ ଅଭିଯୋଗକୁ ହୃଦୟଙ୍ଗମ କରିଛି ଏବଂ ସିଧାସଳଖ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ଆରମ୍ଭ ହୋଇ ନାଲି ପତାକା ଲାଗିଛି ଏବଂ ଯଥାଶୀଘ୍ର ୟାକୁ ତର୍ଜମା କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିଏମ୍ ସୂଚନା ଦେଇଛନ୍ତି। ମଧୁ,
ନିହାତି ଭାବରେ ଅମିୟ, ଏଡିଏମ୍ ଯାହା ଖୋଲା କରି କହିନାହାନ୍ତି, ଯଦିଓ ଯାହା ସେ କହୁଥିଲେ ଯେ ତାଙ୍କ ହାତକୁ ଲିଖିତ ରିପୋର୍ଟ ଆସିନାହିଁ, କିନ୍ତୁ ଘଟଣାସ୍ଥଳ ସେ ପରିଦର୍ଶନ କରିଛନ୍ତି, ହୃଦୟଙ୍ଗମ କରିଛନ୍ତି ଏବଂ ଯେତେବେଳେ ନାଲି ପତାକା ସେ ଜାଗାରେ ଗୋଚର ଜମିରେ ମରାଯାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅମିୟ ଯେ ସେଠାରେ ତା ଉପରେ ଜମିକୁ ଜବରଦଖଲ କରାଯାଇଥିଲା, ଗୋଚର ଜମିକୁ ଜବରଦଖଲ କରାଯାଇଥିଲା, ସେଠାରେ ରାସ୍ତା ନିର୍ମାଣ କରାଯାଇଛି ଏବଂ ବର୍ତ୍ତମାନ ଯେତେବେଳେ ତଦନ୍ତ କରାଯାଉଛି, ରିପୋର୍ଟ ଆସିବ, ତାପରେ ଏଡିଏମ୍ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେହି ବିଷୟରେ ସେ କହିଛନ୍ତି। ଯଦିଓ ଖୋଲା କଥା କିଛି ନ କହି ତାଙ୍କ ହାତକୁ ଲିଖିତ ରିପୋର୍ଟ ଆସିନାହିଁ ସେଥିପାଇଁ ସେ କହୁଛନ୍ତି, କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଗୋଚର ଜମି ଉପରେ ଜବରଦଖଲ କରାଯାଇଥିଲା। ବର୍ତ୍ତମାନ ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି। ବାରମ୍ବାର ଅଭିଯୋଗ ସେମାନେ କରୁଥିଲେ, ଚାଷ ଜମିକୁ ସେମାନେ ଯାଇପାରୁନଥିଲେ, ସେମାନଙ୍କୁ ହଇରାଣ ହରକତ କରାଯାଉଥିଲା, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଯେତେବେଳେ ପ୍ରଶାସନ ଗୋଟେ ପ୍ରକାର ସହାୟତା କରୁଛି ବା ଗୋଟେ ପ୍ରକାର ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଛି, ତଦନ୍ତ କରୁଛି ଏବଂ ଗୋଚର ଜମିକୁ ଜବରଦଖଲ କରାଯାଇଛି, ଏ ଚିତ୍ର ସାମ୍ନାକୁ ଆସୁଛି, ଗ୍ରାମବାସୀଙ୍କର କ'ଣ ଆସୁଛି ପ୍ରତିକ୍ରିୟା?
ମଧୁ, ନିଶ୍ଚିତ ଭାବରେ ଯଦି ପୂର୍ବରୁ ମଧ୍ୟ ଆମେ ଗୋଟେ କଥା କହିଥିଲେ, 7 ବର୍ଷର ତଦନ୍ତ 7 ଦିନ କେମିତି ସମ୍ଭବ, ଆମେ ଗୋଟେ ତୁଳାତ୍ମକ ଚିତ୍ର ଦେଖେଇଥିଲେ। ବାସ୍ତବିକ ଯେତେବେଳେ ଆମେ ଦେଖିବା, ତହସିଲଦାର କଥା କୁହାଯାଉ, ଉପଜିଲ୍ଲାପାଳ କଥା କୁହାଯାଉ କି ଏଡିଏମ୍ଙ୍କ କଥା ଆଲୋଚନା କରାଯାଉ, ଯଦି ଆଜି ଆମେ ପୂର୍ବ 3ଟି ଦିନ କଥା ଆଲୋଚନା କରିବା ତ ଏଠୁ ତ ଚିତ୍ର ସ୍ପଷ୍ଟ ହେଉଛି। ଖୋର୍ଦ୍ଧା ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 7 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଠୁ ତ ଚିତ୍ର ସ୍ପଷ୍ଟ ହେଉଛି ଯେ ନିଶ୍ଚୟ କୌଣସି ନା କୌଣସି ପ୍ରଶାସନ ଭାବେ ଆକ୍ସନ ମୋଡ ରହିଛି। ଏବଂ ଯଦି ଏଇ ଗୋଚର ଜମି କଥା ଆମେ ଆଲୋଚନା କରିବା ଦେବା, ନିଶ୍ଚିତ ଭାବରେ ତ ଏଠି ଗୋଟେ ଚିତ୍ର ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଗୋଚର ଜମିଟା ଅଧିଗ୍ରହଣ ହେଇଥିଲା ଏବଂ ଯଦିଓ ବର୍ତ୍ତମାନ ତହସିଲଦାର ପ୍ରାଥମିକ ସ୍ତରରେ ରିପୋର୍ଟ ଦେବେ ଏବଂ ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଦିମ ଯଦି ସୂଚନା ଦେବେ, ଏଠି କିନ୍ତୁ ଏକଥା ଆମେ ସ୍ପଷ୍ଟ କରିପାରିବା ଯେ ଗୋଚର ଜମି କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ଅଧିକୃତ ଥିଲା ଏବଂ ଯାହା ପରବର୍ତ୍ତୀ ସମୟରେ ଆଇନ ଅନୁସାରେ ଷ୍ଟେପ୍ ନିଆଯିବେ। କିନ୍ତୁ ଗ୍ରାମବାସୀ ବର୍ତ୍ତମାନ ଗୋଟେ ପ୍ରକାର ଖୁସି ଅଛନ୍ତି, କାରଣ ଯେହେତୁ ଏଇ ସ୍ଥାନଟି ତାଙ୍କ ଭାତ ହାଣ୍ଡି କଥା କହୁଥିଲେ, କାରଣ ଆମେ ଜାଣିଛେ ମଧ୍ୟ ପୂର୍ବରୁ ଏଇ ଅଞ୍ଚଳବାସୀ ସାଧାରଣତଃ ଚାଷ ଉପରେ ନିର୍ଭର କରନ୍ତି ଏବଂ ଚାଷ କରି ସେମାନେ ଜୀବନଯାପନ କରନ୍ତି, ତାଙ୍କର ପରିବାର ଭରଣ ପୋଷଣ କରନ୍ତି। ଯେହେତୁ ରାସ୍ତାଟି ବନ୍ଦ ଥିଲା, ସେମାନେ ଯିବା ଆସିବା ଅସୁବିଧା ହେଉଥିଲା ଏବଂ ପାଖରେ ଯେଉଁ ରହିଥିଲା ଗାଡ଼ିଆ ମଧ୍ୟ ବନ୍ଦ ଥିଲା ଏବଂ ପୋଖରୀକୁ ବନ୍ଦ ହେଉଥିଲା, କୋଉଠି ନା କୋଉଠି ଚାଷ
ଗୋଟେ ପ୍ରକାର ସେମାନଙ୍କର ସ୍ୱପ୍ନ ପୁରା ହେବାକୁ ଯାଉଛି, ସେମାନଙ୍କର ସବୁ କାମ ସୁବିଧାରେ ହେବ, ଏଥିପାଇଁ ସେମାନେ ବର୍ତ୍ତମାନ ଆସ୍ଥାଭାଜନ ହୋଇଛନ୍ତି ସରକାରଙ୍କ ପାଖରେ ଏବଂ ଆଜିର ଏଭଳି ଏକ ପଦକ୍ଷେପ ପରେ ସେମାନଙ୍କ ମନରେ ଖୁସିର ଲହରୀ ରହିଛି।